କଂଗ୍ରେସ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଆଜି ଏକ ସାଂଘାତିକ ମୋଡ଼କୁ ଆସିଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି, କାହିଁକି ପିସିସି ସଭାପତିଙ୍କୁ ହଟାଯାଉ ନାହିଁ? ପଞ୍ଚାୟତ ନିର୍ବାଚନ ପରେ ଦଳରେ ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଛି ଏବଂ ଆଜି ତାରାଙ୍କ ଏହି ବୟାନ ପରେ ଏହି ବିବାଦ ଆଗକୁ ବଢ଼ିବାର ଆଶଙ୍କା ରହିଛି।
ଯେହେତୁ ଆମର ବିରୋଧୀ ଦଳ ବିଧାୟକମାନଙ୍କ ସହିତ ସମନ୍ୱୟତା ନାହିଁ ପିସିସିର, ସେଇଥିପାଇଁ ଅବସ୍ଥା ହେଉଛି। କାହିଁକି ରାହୁଲ ଗାନ୍ଧୀ ରଖିଛି କେଜାଣି?
ତାରା ପ୍ରଶ୍ନ କରୁଛନ୍ତି, କାହିଁକି ପିସିସି ମୁଖିଆଙ୍କୁ ହଟାଉନାହାନ୍ତି ରାହୁଲ ଗାନ୍ଧୀ? ଏକଥା ଆଉ କେହି ନୁହେଁ, ପ୍ରଶ୍ନ କରୁଛନ୍ତି ଖୋଦ୍ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି।
ଓଡ଼ିଶା ପଞ୍ଚାୟତ ଦାୟିତ୍ୱ ତାଙ୍କର ଅଛି 100%, ଆମର ବି 20% ଅଛି। ଯେ 100% ବାଲା ଇଣ୍ଟରେଷ୍ଟ ନୁହନ୍ତି, 20% ବାଲା କ'ଣ? ମୋ ନିଜ ନିର୍ବାଚନ, ମୋ ଜିଲ୍ଲା କଥା ମୁଁ ଇଣ୍ଟରେଷ୍ଟ ନେବି, ମୋ ରାଜ୍ୟ ସହିତ ମୁଁ ନିଷ୍ପତ୍ତି ନେବି। ଆମେ କେଉଁଟା ନିଷ୍ପତ୍ତି ନେଲେ ରାଜ୍ୟ ସଭାପତି କ'ଣ ମାନିବୁ? ଏବେ ସାରା ରାଜ୍ୟରେ ବିଜେପି କୃଷି ମନ୍ତ୍ରୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛି। ଆମର କ'ଣ ରାଜ୍ୟ ସଭା ଦାୟିତ୍ୱ ନେଇ? ଏକଥା ବିଧାନସଭାରେ ଏ ପ୍ରସଙ୍ଗ ଆମେ ଉଠେଇଥିଲୁ, କଂଗ୍ରେସ ଦଳ ଉଠେଇଥିଲା। ରାଜ୍ୟ ସଭାପତିଙ୍କ ଦାୟିତ୍ୱ ନୁହଁ ଯେ ଆଗକୁ ସାରା ରାଜ୍ୟରେ ଆନ୍ଦୋଳନ କରିବା ପାଇଁ?
ଦଳ ଭିତରେ ସାଂଘାତିକ ଅନ୍ତର୍ଦ୍ୱନ୍ଦ୍ୱ, ପୁଣି ଦଳରେ ସେହି ପୁରୁଣା କନ୍ଦଳ, ପୁଣି ଆରମ୍ଭ ହୋଇପାରେ କଂଗ୍ରେସ ନେତାଙ୍କ ଦିଲ୍ଲୀ ଅଭିଯାନ। ପଞ୍ଚାୟତ ବିଫଳତା ପରେ ଏବେ ପ୍ରସାଦଙ୍କ ଉପରେ ପୁଣି ବିପଦର ଖଣ୍ଡା। ତେବେ ଦଳର ଅନ୍ୟ କିଛି ନେତା ପ୍ରସାଦଙ୍କ ସପକ୍ଷରେ ବାହାରିଛନ୍ତି।
ସଚେତକ କ'ଣ କରୁଥିଲେ? ତାଙ୍କ ଦାୟିତ୍ୱ ତ ସେଇଟା ହେଲା। ତାଙ୍କ ଦାୟିତ୍ୱ ହେଉଛି ବିଧାୟକ ଦଳ ଏବଂ କଂଗ୍ରେସ ଦଳ ସାଙ୍ଗଠନିକ ଯେଉଁ ରହିଲା, ତା ଭିତରେ ସମନ୍ୱୟ ପ୍ରତିଷ୍ଠା କରିବା ସଚେତକଙ୍କ କାମ। ସେ ଯଦି କରିପାରିନାହାନ୍ତି, ତାଙ୍କ ନିଜେ ଖିଲାପ କରିଛନ୍ତି।
2 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନକୁ ଖସି ଆସିବା ପରେ ଦଳ ଭିତରେ ଏବେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଆଉ ଟାର୍ଗେଟରେ ଅଛନ୍ତି ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।